Reporters Today, Odisha's fastest growing web news channel.
ଏଣିକି ଶିକ୍ଷକଙ୍କୁ ମିଳିବନି ଖରା ଛୁଟି। ଗ୍ରୀଷ୍ମ ଅବକାଶରେ ଚାଲିବ ସ୍ୱତନ୍ତ୍ର କ୍ଲାସ୍। ଖରାଦିନ ସ୍କୁଲରେ ଥିବା ଦୁର୍ବଳ ଛାତ୍ରଙ୍କ କ୍ଲାସ୍ ନେବେ ଶିକ୍ଷକ। ଉଜ୍ଜ୍ୱଳ ଉତ୍ଥାନ ଓ ଉତ୍କର୍ଷ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଇବେ ଶିକ୍ଷକ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ସେଥିପାଇଁ ବିଭାଗ ତରଫରୁ ଆପଣ ଜାଣିଛନ୍ତି, ପ୍ରଥମ ପାଳିରେ ବିଭିନ୍ନ କାର୍ଯ୍ୟକ୍ରମ ଇନିସିଏଟିଭ୍ ନିଆହେଇଛି, କିପରି ଭାବରେ ପିଲାମାନଙ୍କୁ ଅଧିକ ପାଠ ସହିତ ଯୋଡ଼ା ଯାଇପାରିବ ଏବଂ ବିଶେଷ ଭାବରେ ଗାର୍ଡ଼ିଆନମାନଙ୍କୁ କିପରି ଭାବରେ ପିଲାମାନଙ୍କର ସହିତ ନଜର ଦିଆଯାଇପାରିବ, ସେଥିପାଇଁ କାର୍ଯ୍ୟକ୍ରମ ହେଇଛି। ମାଟ୍ରିକ ପାଇଁ ଯେଉଁଟା ଫର୍ମ ଫିଲ୍ଅପ୍ ପରେ ପିଲାମାନେ ଯାଆନ୍ତି, ଆଉ ଆସନ୍ତି ନାହିଁ ଜେନେରାଲି, ସେଟା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଗଠନ ସ୍କୁଲରେ ପଢ଼ାଇବା ପାଇଁ କରାହେଇଛି। ଯେଉଁଥିପାଇଁ ଆପଣମାନେ ଜାଣିଥିବେ, ମୁଁ ବୌଦ୍ଧ, ସୋନପୁର ଆଉ ବରଗଡ଼ ୟା ଭିତରେ ଯାଇକରି ଆସିଛି ଏବଂ ତା ବିଭିନ୍ନ ସ୍କୁଲରେ ମୁଁ ଦେଖିଛି ଏବଂ ସେ ପିଲାମାନଙ୍କୁ କୋଶ୍ଚିନ୍ ପେପରଟାକୁ ଏକ୍ସରସାଇଜ୍ କରିବା ପାଇଁ, ଡମି କୋଶ୍ଚିନ୍ ପେପରକୁ ଏକ୍ସରସାଇଜ୍ କରିବା ପାଇଁ ତାକୁ ମଧ୍ୟ ହେଇଛି। ଯେଉଁମାନେ ଖରାପ ପିଲା ଅଛନ୍ତି, ସେମାନଙ୍କୁ ଭଲ ପିଲାମାନଙ୍କ ସହିତ ଗ୍ରୁପ୍ କରି ସେମାନଙ୍କୁ ମଧ୍ୟ କିପରି ଭାବରେ ପାଠ ପଢ଼ା ସହିତ ହେବା ପାଇଁ ଗୁରୁତ୍ୱ କରାହେଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ଯେଉଁ ଆମର ଅଛି କମ୍ ଷ୍ଟାଣ୍ଡାର୍ଡ଼ର ପିଲା ଯେଉଁମାନେ ଅଛନ୍ତି, ଯେଉଁଥିପାଇଁ ଆମେ ଉତ୍ଥାନ ଉତ୍କର୍ଷ ଯେଉଁ କାର୍ଯ୍ୟକ୍ରମ ଆମେ ଘଟଣା ହାତକୁ ନେଇଛୁ, ଆଉ ତାକୁ ମଧ୍ୟ ଖରା ଛୁଟିରେ ଯେଉଁ ଯେଉଁ ପିଲାମାନେ, ଯେହେତୁ ଆମେ 40 ଡେଜ୍ ଦିଆଯାଇଛି, କୋର୍ସରେ ବିଳମ୍ବ ହେଉଛି, ଯେଉଁମାନେ ଭଲ ପିଲା ତାଙ୍କୁ ଟିକେ ସମସ୍ୟା ହେଉଛି ଯେହେତୁ ପାଠ ପଢ଼ିବା ପାଇଁ। ତେଣୁ ଖରା ଛୁଟିରେ ମଧ୍ୟ ସେ ପିଲାମାନଙ୍କୁ କିପରି ଭାବରେ, ଯେଉଁମାନେ ଅଛନ୍ତି କମ୍ ଟିକେ ଅପେକ୍ଷାକୃତ, ସେମାନଙ୍କୁ କିପରି ଭାବରେ ଆଗକୁ ନିଆଯାଇପାରିବ, ସେ ମଧ୍ୟ ସେ ପରାମର୍ଶ ଦିଆଯାଇଛି।
ଖରା ଛୁଟିଟା ସାର୍, ଯେଉଁ ମେରୁ ଜୁନ୍ ପର୍ଯ୍ୟନ୍ତ ଯେଉଁ ରଜ ପର୍ଯ୍ୟନ୍ତ ଛୁଟି ମିଳେ, ଆଉ ଛୁଟି ମିଳିବନି?
ନାଇଁ, ଛୁଟି ମିଳିବ। ଛୁଟି ମିଳିବନି ବୋଲି ସେପରି ଭାବରେ କିଛି କଥା ନାହିଁ। କିନ୍ତୁ ଶିକ୍ଷକମାନଙ୍କ ପାଇଁ ତ ଆପଣ ଜାଣନ୍ତି, ଛୁଟି ସମୟରେ ମଧ୍ୟ ଶିକ୍ଷକମାନଙ୍କର ଗୋଟା ହେଉଛି ରୋଟେସନରେ ଡ୍ୟୁଟି ଥାଏ ସ୍କୁଲମାନଙ୍କରେ। ତେଣୁ ସେଇ ଛୁଟି ସମୟରେ ମଧ୍ୟ ଯେଉଁମାନେ ଅଛନ୍ତି ଟିକେ ବିଲୋ ଷ୍ଟାଣ୍ଡାର୍ଡ଼ରେ ଯେଉଁ ପିଲାମାନେ ରହୁଛନ୍ତି, ଯେଉଁଥିପାଇଁ ଏ ଉତ୍କର୍ଷ ଉତ୍ଥାନର କାର୍ଯ୍ୟକ୍ରମ ଯେଉଁଟା ଅଛି, ତାକୁ ଏ ଛୁଟି ଭିତରେ ମଧ୍ୟ କାର୍ଯ୍ୟକ୍ରମକୁ ନେବା ପାଇଁ ସେ ପରାମର୍ଶ ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ଓ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।